ନବୀନ ପଟ୍ଟନାୟକ ସମୟରେ କ'ଣ ହେଲା ଜାଣିଛ? ତାଙ୍କ ସ୍ୱାମୀକି ପିଠା କରି ଦେଇନାହାନ୍ତି କେବେ। ଏଇ ଯେଉଁ ମାଇପେ ଆମମାନଙ୍କର ଘରେ ସବୁ ଅଛନ୍ତି, ଆମ ସ୍ତ୍ରୀମାନେ, ଆମ ବାପାମାନଙ୍କୁ ଦେଇନାହାନ୍ତି। ସେ ଗୋଟେ ନବୀନ ପଟ୍ଟନାୟକ ଗୋଟେ ହଲା କରିଦେଲା ତ ମୁଁ ମାନେ ଗୋଷ୍ଠୀ ଟଙ୍କା ଦିଆହବ, ଦିଆହେଲା ବି। ଆଉ ସିଏ ଖାଲି ବ୍ଲକକୁ BDO ପାଇଁ, MLA ପାଇଁ, MP ପାଇଁ ସକାଳୁ ଶାଢ଼ୀ ପିନ୍ଧିକିରି ପିଠା ନେଇକି ଦେଲେ। ଆଉ ତ କାହିଁ ପିଠା କେଉଁଠି ଦିଆହେଉନି। ଇଏ ସେମିତି 18 ଟଙ୍କା ପାଇଁ ମରିଯାଉଛନ୍ତି, ପେଲା ଠେଲା ଖରାରେ ପଡ଼ିବା। ଆମେ ଘଇତା ମାନେ ଯେଉଁମାନେ ଆମେ ଏ କି ପଇସା ସେ ଫୁ ଦିନକୁ ଟଙ୍କା 18ଟା, ଚା କପର ଦାମ ଦିଅ 20 ହେଇଗଲାଣି। କି ଡେଭଲପମେଣ୍ଟ କରିବେ, କି କରିବେ? ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରୁ, ମୁଖ୍ୟମନ୍ତ୍ରୀକି ଧନ୍ୟବାଦ। ମୋହନ ମାଝୀକି କାଲି ଫ୍ରିଡ଼ମ୍ ଫାଇଟର ପେଣ୍ଡାଲରେ ତାଙ୍କୁ ଆମେ ଅନୁରୋଧ କରିଥିଲି, ମୁଇଁ ନିଜେ ଆଗ କରିଥିଲି, ଏ ମୁଖ୍ୟମନ୍ତ୍ରୀ, ଏ ଫ୍ରିଡ଼ମ୍ ଫାଇଟର ଚାଲିଯିବା ଅଳ୍ପ ରହିଲେ, ତାଙ୍କ ଭତ୍ତା ବଢ଼େଇ ଦିଅ। କାଲି 10,000 ବଢ଼େଇ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ଅନ୍ୟମାନେ ଯେଉଁମାନେ ଏମର୍ଜେନ୍ସିରେ ଜେଲ୍ ଯାଇଥିଲେ ତାଙ୍କୁ ଦେବେ 20,000, ଧନ୍ୟବାଦ। ଗରିବ ଲୋକ ପାଆନ୍ତୁ। ଏବଂ ମୁଁ କହିଲି ଗୋଟେ ଭୁବନେଶ୍ୱରରେ ଭଞ୍ଜ ମଣ୍ଡପ 300 ଲୋକରେ ପ୍ରୋଗ୍ରାମ, ଜୟଦେବ ଭବନ 500 ଲୋକରେ ପ୍ରୋଗ୍ରାମ, ରବୀନ୍ଦ୍ର ମଣ୍ଡପ 1000 ପ୍ରୋଗ୍ରାମରେ ଆମେ 50 ବର୍ଷ ହେଲା କରୁଛୁ। ଗୋଟେ 5000 ବିଶିଷ୍ଟ ଅଡ଼ିଟୋରିୟମ ମହତାବ ନାଁରେ ସେ କାଲି କହିଲେ, ଘୋଷଣା କରିଦେଲେ, କରାଯିବ, ତାକୁ ଧନ୍ୟବାଦ। ଯିଏ କାମ କରିବେ ଆମେ ତାଙ୍କୁ ନିଶ୍ଚିତ ଧନ୍ୟବାଦ ଦେବୁ, ପ୍ରଶଂସା କରିବୁ, ସେ କାମ କରିବା ପାଇଁ ଉତ୍ସାହିତ ହେବେ, ତାଙ୍କୁ ପ୍ରେରଣା ଦେବୁ।
ଦର ବୃଦ୍ଧିକୁ ନେଇକି, ପରିବା ଦର ବୃଦ୍ଧିକୁ ନେଇକି ରାଜରାସ୍ତାକୁ
ଓହ୍ଲେଇଛି, ଭଲ କରିଛି ନବୀନ ପଟ୍ଟନାୟକ, ଧନ୍ୟବାଦ। ୱାର୍କର ତମର ଘରେ ବସିଲେ ହେବନି, ତମେ ଲୋକ ପ୍ରତିନିଧି, ଲୋକଙ୍କ ଭଲ ମନ୍ଦରେ ତମେ ଠିଆ ହେବା ଦରକାର। ଚାଷୀଙ୍କ ପାଇଁ ବୁଲିଲ, ଧନ୍ୟବାଦ। ଦରଦାମ ପାଇଁ ବାହାରିଛ, ଧନ୍ୟବାଦ। ପିଆଜ 70, ଆଳୁ 40, ପୋଟଳ 150, ବାଇଗଣ 100, ପୋଟଳ 100, ଭେଣ୍ଡି 100, ଜହ୍ନି 100, ଡାଲି ବଢ଼ିଲା, ତେଲ ବଢ଼ିଲା, ଘିଅ ବଢ଼ିଲା। କ'ଣ ଏ କଥା? ଦରଦାମ ବଢ଼ିବ, ତେଲ ଡିଜେଲ ପେଟ୍ରୋଲ ବଢ଼ିଲା, ବାହାର ଲୋକଙ୍କ ପ୍ରୋବ୍ଲେମ୍, ଲୋକ ମରିଯାଉଛନ୍ତି। ଇଆଡ଼େ ବର୍ଷାରେ ଫସଲ ହାନି, ସବୁଆଡ଼େ ଆମେ ବେଶ ବୁଡ଼ିଯିବୁ। ଆମର ଫସଲ ଯେଉଁ କ୍ଷତି ହେଇଛି କ୍ଷତିପୂରଣ ଦିଅ, ହାତରୁ ଦେଉଛ ଯାହା, ସେଥିପାଇଁ ବି ଧନ୍ୟବାଦ କନକ ବର୍ଦ୍ଧନ ସିଂହ। ଆମେ ଦାବି କଲା ପରେ ଆପଣଙ୍କ ପାଖରେ ଚାରିଆଡ଼େ ସର୍ଭେ ଚାଲିଛି, ହିସାବ କିତାବ ହେଉଛି, ଆମକୁ କ୍ଷତିପୂରଣ ଦେବା ପାଇଁ ଆପଣଙ୍କୁ ଧନ୍ୟବାଦ। ନା, ଦିଆହେଉଛି, ଚାରିଆଡ଼େ ମୁଁ ଗାଁ ଗହଳି ଯାଉଛି, ଦିଆହେଉଛି, ପାଇଯାଆନ୍ତୁ। ଏ କି ପଇସା ସେ ଫୁ ଦିନକୁ ଟଙ୍କା 18ଟା, ଚା କପର ଦାମ ଦିଅ 20 ହେଇଗଲାଣି। କି ଡେଭଲପମେଣ୍ଟ କରିବେ, କି କରିବେ? ଏ ଭଉଣୀ ଗୁଡ଼ା ପାଗଳ ହେଇଯାଇଛନ୍ତି। ନବୀନ ପଟ୍ଟନାୟକ ସମୟରେ କ'ଣ ହେଲା ଜାଣିଛ? ତାଙ୍କ ସ୍ୱାମୀକି ପିଠା କରି ଦେଇନାହାନ୍ତି କେବେ। ଏଇ ଯେଉଁ ମାଇପେ ଆମମାନଙ୍କର ଘରେ ସବୁ ଅଛନ୍ତି, ଆମ ସ୍ତ୍ରୀମାନେ, ଆମ ବାପାମାନଙ୍କୁ ଦେଇନାହାନ୍ତି। ସେ ଗୋଟେ ନବୀନ ପଟ୍ଟନାୟକ ଗୋଟେ ହଲା କରିଦେଲା ତ ମୁଁ ମାନେ ଗୋଷ୍ଠୀ ଟଙ୍କା ଦିଆହବ, ଦିଆହେଲା ବି। ଆଉ ସିଏ ଖାଲି ବ୍ଲକକୁ BDO ପାଇଁ, MLA ପାଇଁ, MP ପାଇଁ ସକାଳୁ ଶାଢ଼ୀ ପିନ୍ଧିକିରି ପିଠା ନେଇକି ଦେଲେ। ଆଉ ତ କାହିଁ ପିଠା କେଉଁଠି ଦିଆହେଉନି। ଇଏ ସେମିତି 18 ଟଙ୍କା ପାଇଁ ମରିଯାଉଛନ୍ତି, ପେଲା ଠେଲା ଖରାରେ ପଡ଼ିବା। ଆମେ ଘଇତା ମାନେ ଯେଉଁମାନେ ଆମେ ସ୍ୱାମୀ ବି ଶଳା କାଙ୍ଗାଳ ହେଇଯାଇଛୁ। ଆଗେ ସ୍ୱାମୀ କାହାର ସ୍ତ୍ରୀ ଘରକୁ ଯାଉଥିଲେ, ତମେ ଶିକ୍ଷିତ ଝିଅ ଆସିଛ, ତମକୁ welcome. ଆମମାନଙ୍କ ଘରର ସବୁ ଗାଁ ଗହଳିର ସ୍ତ୍ରୀ ଆସୁଥିଲେ ପଦାକୁ, ଶଳା ଟଙ୍କା 18ଟା ପାଇଁ ପଠେଇଦିଅ, ଯାହା ଆଣିବ, ମରିଯାଉଛ ଏମିତି ପଇସା ପାଇଁ। ଶଳା ମୂଲ ଲାଗୁନ, ପରିଶ୍ରମ କରୁନ, ନିଜ ଜମିରେ 2 ପଇସା କମାଉନ, ସ୍ତ୍ରୀମାନଙ୍କୁ ପଠେଇ ଦେଉଛ। 18ଟା ଟଙ୍କା ଦିନକୁ ସୁଭଦ୍ରା ଯୋଜନା, ଇଏ ପଳେଇ ଯାଉଛନ୍ତି ବ୍ଲକରେ ପେଲା ଠେଲାରେ ଅଚଳ ହେଇ ପଡ଼ୁଛନ୍ତି। ଆମେ ସ୍ୱାମୀମାନେ ବି ଅଲାଜୁକ। ହଁ, ଟଙ୍କା 5 ଲକ୍ଷ ଦିଅନ୍ତେ କିଛି, କି 10 ଲକ୍ଷ ଦିଅନ୍ତେ, କି 2 ଲକ୍ଷ ଦିଅନ୍ତେ, ନେଇ ଭଉଣୀମାନେ କିଛି ବେପାର କରନ୍ତେ। 18 ଟଙ୍କା ଦିନକୁ, ଚା କପର ଦାମ 20, ମାଡ଼ି ଚାଲ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କର 99ତମ ଜୟନ୍ତୀ ଆମେ ଜଟଣୀରୁ କରି ଖୋର୍ଦ୍ଧାରେ ତାଙ୍କର ଜୟନ୍ତୀ ଉତ୍ସବ କରି ସୌମ୍ୟ ପଟ୍ଟନାୟକ ନେତୃତ୍ୱରେ ଭୁବନେଶ୍ୱରରେ ଗୋଟେ କରି ଆପଣଙ୍କ ପାଖେ ପହଞ୍ଚି। ଆଜି ଆମେ ଭୁବନେଶ୍ୱର ସବୁ ନାଗରିକମାନେ ଜାନକୀ ପଟ୍ଟନାୟକ ପ୍ରେମୀ ଏକାଠି ହେଇ ସୌମ୍ୟ ପଟ୍ଟନାୟକକୁ ଚେୟାରମ୍ୟାନ୍ କରି ଆସନ୍ତା 2026 ଜାନୁଆରୀ 3 ତାରିଖ ଆଜି ଦିନରେ କଳିଙ୍ଗ ଷ୍ଟାଡିୟମକୁ ନେବୁ। ସେଠି ଆମେ ରାଷ୍ଟ୍ରପତି ଡାକିବୁ, ପ୍ରଧାନମନ୍ତ୍ରୀଙ୍କୁ ଡାକିବୁ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାମ୍ବାଦିକ, ସାହିତ୍ୟିକ, କଳାକାର, ବମ୍ବେରୁ ଆର୍ଟିଷ୍ଟ ଆଣିବୁ ଏବଂ ପ୍ରୋଗ୍ରାମ କରିଛୁ 50,000 ଲୋକ ଓଡ଼ିଶାରୁ, ପୁରପଲ୍ଲୀରୁ, ବିଶେଷ ଖୋର୍ଦ୍ଧା, ଜଟଣୀ, କଟକ, ବାଲିଅନ୍ତା, ବାଲିପାଟଣା, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ପିପିଲି, ସାରା ଓଡ଼ିଶାରୁ ଏକତ୍ରିତ ହେଇ ତାକୁ ସମ୍ମାନିତ କରିବୁ, ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବୁ। ସେ ଓଡ଼ିଶାବାସୀଙ୍କ ପାଇଁ ଯାହା କରିକି ଯାଇଛନ୍ତି, ହଜାର ଦିନରେ ହଜାର କୋଟିର ହଜାର ଶିଳ୍ପ ଆଜି ଚଳୁଛି ଚାରିଆଡ଼େ, ଡାକ୍ତରଖାନାର ଉନ୍ନତି। ତାଙ୍କ ସମୟରେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଜଟଣୀ ଭିତରେ ମୁଁ 80ଟା ହାଇସ୍କୁଲ କରେଇଛି। ଆଜି ଏଇନା ଖୋର୍ଦ୍ଧାରୁ ଆସିଲୁ, ସବୁ ହାଇସ୍କୁଲ ହେଡ଼ମାଷ୍ଟର ମାନେ ଆସିଥିଲେ, କଲେଜ ପ୍ରିନ୍ସିପାଲ। 40 ଭଳିଆ ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ ଧରି 40 ହାଇସ୍କୁଲ ସେଇ ଜମି ଦେଇଛନ୍ତି ମାଗଣାରେ, ଜାନକୀ ପଟ୍ଟନାୟକ କରିଛନ୍ତି। MIP dam, ବନ୍ଧ, ଏଡ଼େ ବଡ଼ ଭୁବନେଶ୍ୱରକୁ ବଢ଼େଇବା, ଅପ୍ ଟୁ ଚନ୍ଦ୍ରଶେଖରପୁର ଟୁ କରେଇ ନେଇ ନନ୍ଦନକାନରେ ପହଞ୍ଚେଇବା, ଡୁମଡୁମରାକୁ ପହଞ୍ଚେଇବା, ଭୀମଟାଙ୍ଗିରେ ପହଞ୍ଚେଇବା, ଧଉଳିରେ ପହଞ୍ଚେଇବା, ନନ୍ଦନକାନରେ ପହଞ୍ଚେଇବା, ଏଡ଼େ ବଡ଼ ଭୁବନେଶ୍ୱର ଜାନକୀ ପଟ୍ଟନାୟକ କରିଛନ୍ତି। ଆଜି କଳାହାଣ୍ଡିର ମାନଚିତ୍ର ବଦଳି ଯାଇଛି, ଜଳସେଚନ ସେ କରିଛନ୍ତି, ଡ୍ୟାମ୍, ବାସୁମତୀ ଚାଉଳ ୱାର୍ଲଡ ଫେମସ୍ ଏଇନା। ଆଦିବାସୀମାନଙ୍କର ଉନ୍ନତି, ନନ୍ଦନକାନନ ଉନ୍ନତି, ଓଡ଼ିଶାର ଉନ୍ନତି, କଲେଜମାନଙ୍କର ଉନ୍ନତି, ଶିକ୍ଷାର ପ୍ରସାର, ସ୍ୱାସ୍ଥ୍ୟର ପ୍ରସାର, କୃଷିର ପ୍ରସାର, ଜଙ୍ଗଲ ପ୍ରସାର, ଟୁରିଜିମର ପ୍ରସାର, ପୁରୀରୁ କୋଣାର୍କ, ମେରିନ୍ ଡ୍ରାଇଭ୍, ତାକୁ ସ୍ମରଣ ରଖି ଜନସାଧାରଣ ସ୍ଥିର କଲେ ଆଜି ଯେ ଆର ବର୍ଷ ଏଇ ଜାନୁଆରୀ 3 ତାରିଖ ଦିନ କଳିଙ୍ଗ ଷ୍ଟାଡିୟମରେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ସବୁ ନେତା, ସାହିତ୍ୟିକ, ଐତିହାସିକ, କଳାକାର, ବମ୍ବେରୁ ଆର୍ଟିଷ୍ଟ, ସିଙ୍ଗର ଆଣି 50,000 ଲୋକ ଏକତ୍ରିତ ହୋଇ ଗୋଟିଏ ତାଙ୍କର ଶତବାର୍ଷିକ ଉତ୍ସବ ପାଳନ କରିବୁ।